ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ଫ୍ରମ୍ ସୋନାଲିସ୍ କିଚେନ୍ରେ। ଆଜି ମୁଁ ବନେଇବା ପାଇଁ ଯାଉଛି street style egg chicken chow mein। Chowmein ବନେଇବା ପାଇଁ ଫାର୍ଷ୍ଟ ଆମେ ଗୋଟେ କଡ଼େଇରେ ପାଣି ଗରମ କରିନେବା। ସେଥିରେ ମୁଁ ପକାଇବି ସ୍ୱାଦ ଅନୁସାରେ ଲୁଣ, କାରଣ ଚାଉମିନ କରିବା ପୂର୍ବରୁ ଆମର ଯେଉଁ ନୁଡ଼ଲ୍ସଟା ଅଛି ସେଟାକୁ ଟିକେ ପାଣିରେ ଫୁଟେଇକି ନରମ କରିବା ପାଇଁ ପଡ଼ିବ। ଲୁଣ ପକାଇ ସାରିଲା ପରେ ମୁଁ ସେଥିରେ ପକାଇବି ଗୋଟେ ଚାମଚ ରିଫାଇନ୍ ତେଲ, ଯାହାଦ୍ୱାରା କି ଆମର ଯେଉଁ ନୁଡ଼ଲ୍ସଟା ସେଇଟା ପରସ୍ପର ସହିତ ଲାଗିବନି, ଗୋଟା ଗୋଟା ହେଇକି ରହିବ। ତ ପାଣିଟା ଟିକେ ଗରମ ହେଇସାରିଲା ପରେ ଯେଉଁ ନୁଡ଼ଲ୍ସ ରଖିଥିଲି ତାକୁ ମୁଁ ପାଣିରେ ପକାଇଦେବି। ଆଉ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ଫୁଟେଇବି, ଯେପର୍ଯ୍ୟନ୍ତ ନୁଡ଼ଲ୍ସଟା ପରସ୍ପର ସହିତ ଛାଡ଼ି ନଯାଇଛି ଆଉ ଗୋଟା ଗୋଟା ହେଇଯାଇଛି। ତ ଏବେ ଦେଖନ୍ତୁ, ନୁଡ଼ଲ୍ସଟା ହେଇଗଲାଣି। ତାକୁ ବେଶୀ ଓଭର କୁକ୍ କରିବେନି, ନହେଲେ ଯେତେବେଳେ ଆମେ ଚାଉମିନ କରିବା ସେତେବେଳେ ସେଇଟା ଭାଙ୍ଗିଯିବ, ଲମ୍ବା ଲମ୍ବା ହେଇକି ରହିବନି। ତ ଏଇଟା ଚାଉମିନ ହେଇସାରିଲାଣି, ପୁରା ସିଝିଗଲାଣି। ତାପରେ ମୁଁ ତାକୁ ଥଣ୍ଡା ପାଣିରେ ଛାଣିଦେବି ଆଉ ଗୋଟେ ପାଛିଆରେ ନେଇଯିବି। ନୁଡ଼ଲ୍ସଟା ଛାଣି ସାରିଲା ପରେ ତାପରେ ଆଉ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ଟା ପକାଇକି ଗୋଳେଇ ନେବି, ଯାହାଦ୍ୱାରା କି ଆମର ଯେଉଁ ନୁଡ଼ଲ୍ସଟା ନନଷ୍ଟିକି ହେଇକି ରହିପାରିବ। ଯେହେତୁ ମୁଁ ମିକ୍ସ ନନଭେଜ୍ ଚାଉମିନ ବନାଉଛି, ସେଥିପାଇଁ ମୁଁ ଏଠି ନେଇଛି 200 ଗ୍ରାମ ଚିଙ୍ଗୁଡ଼ି, ଯେଉଁଥିରେ କି ମୁଁ ମିଶାଇବି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ତାପରେ ଲୁଣ ହଳଦୀକୁ ମୁଁ ଭଲସେ ଚିଙ୍ଗୁଡ଼ିରେ ଗୋଳେଇ ଦେବି। ଏଇଟା ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ପକାଇ ପାରିବେ, ନହେଲେ କେବଳ ଏଗ୍ ଆଉ ଚିକେନ୍ ପକାଇ ପାରିବେ। ଏବେ ମୁଁ ସେଥିରେ ଆଡ଼୍ କରିବି ହାଫ୍ ଟେବୁଲ୍ ସ୍ପୁନ୍ ସୋୟା ସସ୍। ତାପରେ ମୁଁ ଚିଙ୍ଗୁଡ଼ି ଟିକେ ଭଲସେ ଗୋଳେଇ ଦେଇକି ଅଧଘଣ୍ଟା ପାଇଁ ମ୍ୟାରିନେସନ୍ ପାଇଁ ରଖିଦେବି। ତାପରେ ମୁଁ ଚିକେନକୁ ମ୍ୟାରିନେଟ୍ କରିବି। ସେଥିପାଇଁ ମୁଁ ନେଇଛି 300 ଗ୍ରାମ ବୋନଲେସ୍ ଚିକେନ୍, ଯେଉଁଥିରେ ମୁଁ ପକାଇବି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ସୋୟା ସସ୍, ତାପରେ ମୁଁ ସେଥିରେ ଆଡ଼୍ କରିବି 2 ଟେବୁଲ୍ ସ୍ପୁନ୍ ରସୁଣ ଆଉ ଅଦାର ପେଷ୍ଟ। ତାପରେ ଚିକେନଟିକୁ ଭଲସେ ମସଲା ସହିତ ଗୋଳେଇ ଦେବି ଆଉ ଗୋଟେ ଘଣ୍ଟା ମ୍ୟାରିନେସନ୍ ପାଇଁ ରଖିଦେବି। ଏବେ ମୁଁ ଗୋଟେ କଡ଼େଇ ନେବି, ତାକୁ ଗରମ କରିଦେବି। ତାପରେ ଏଥିରେ ମୁଁ ଢାଳିବି 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ। ଯେହେତୁ ଆମେ ଏଗ୍ ଚିକେନ୍ ଚାଉମିନ ବନାଉଛନ୍ତି, ତ ତେଲଟା ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ 2ଟା ଅଣ୍ଡାକୁ ଫଟେଇକି ନେଇଯିବି। ଅଣ୍ଡା ପକାଇ ସାରିଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେବି। ତାପରେ ଆମେ ଅଣ୍ଡାଟିକୁ ଭୁର୍ଜି କରିଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖିଦେବେ, ନହେଲେ ଅଣ୍ଡାଟା ପୋଡ଼ିଯିବ। ତ ଆମର ଅଣ୍ଡା ଭୁର୍ଜି ପ୍ରସ୍ତୁତ ହୋଇଗଲା। ତାପରେ ସେମ୍ ପ୍ୟାନ୍ରେ ଆଉ କିଛି ତେଲ ନେବି, ପାଖାପାଖି ସେମ୍ 2 ଟେବୁଲ୍ ସ୍ପୁନ୍। ଦେନ୍ ତେଲ ଗରମ ହେଇସାରିଲା ପରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିଙ୍ଗୁଡ଼ିକୁ, ତାକୁ ନେଇଯିବି। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଫ୍ରାଏ କରିନେବି।
ପାଖାପାଖି 5ରୁ 7 ମିନିଟ୍ ଯାଏଁ। ତ ଏଠି ଆମର ଚିଙ୍ଗୁଡ଼ି ଭାଜିକି ପ୍ରସ୍ତୁତ ହେଇଗଲା। ୟା ପରେ ମୁଁ ଚିକେନ୍ ପ୍ରସ୍ତୁତ କରିବି। ସେଥିପାଇଁ ସେମ୍ ପ୍ୟାନ୍ରେ ମୁଁ ଆଉ କିଛି ତେଲ ନେଇଯାଇଛି। ତେଲ ଟିକେ ଗରମ ହେଇସାରିଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍କୁ ସେଥିରେ ପକାଇଦେବି। ତାପରେ ଲୋ ଫ୍ଲେମ୍ରେ ଧୀରେ ଧୀରେ ୟାକୁ ଫ୍ରାଏ କରିବି। ତ ଚିକେନଟା ସିଝିବା ପାଇଁ ଆପଣ ୟାକୁ ଘୋଡ଼େଇ ବି ପାରିବେ। ତ ଏଠି ମୁଁ ଘୋଡ଼େଇ ନେଇଛି ଚିକେନଟି ଟିକେ ସିଝିଯିବା ପାଇଁ। ଏଠି ଦେଖନ୍ତୁ, ଚିକେନରୁ ଟିକେ ଟିକେ ପାଣି ବାହାରିଲାଣି। ସେଥିରେ ଏବେ ମୁଁ ଆଡ଼୍ କରିବି 2 ଚାମଚ ଚିକେନ ମସଲା। ଚିକେନ ମସଲା ଆଡ଼୍ କରିସାରିଲା ପରେ ଏବେ ମୁଁ ସେଥିରେ ଆଡ଼୍ କରିବି 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଚିକେନର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ତାପରେ ପୁଣି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆଉ ଟିକେ ଫ୍ରାଏ କରିଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍। ଏବେ ଆମେ ଚାଉମିନର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗୋଟେ ନନଷ୍ଟିକି ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଛି। ତାପରେ ସେଥିରେ ମୁଁ ଆଡ଼୍ କରିବି କଟା ହେଇଥିବା କଞ୍ଚା ଲଙ୍କା ଆଉ କଟା ହେଇଥିବା ପିଆଜ। ଏଥିରେ ଆପଣ ଆଗେ ଛେଚିଥିବା କିଛି ରସୁଣ ଆଡ଼୍ କରିବେ। ରସୁଣଟା ବହୁତ ମେନ୍ କିଛି ବି ଚାଇନିଜ୍ ଆଇଟମ୍ ପାଇଁ। ଏଥିରେ ମୁଁ ଫାଷ୍ଟ ରସୁଣ ଆଡ଼୍ କରିବା ଭୁଲି ଯାଇଥିଲି, ପରେ ମୁଁ ଆଡ଼୍ କରିଦେଇଛି। ତାପରେ ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା କ୍ୟାପ୍ସିକମ୍। ଏବେ ମୁଁ ସେଥିରେ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ, ବହୁତ ଅଳ୍ପ ଲୁଣ ଆଡ଼୍ କରିବେ। ତାପରେ ପିଆଜ ଆଉ କ୍ୟାପ୍ସିକମ୍ଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବେ। ଏବେ ମୁଁ ସେଥିରେ ଆଡ଼୍ କରିବି ମୁଁ କାଟିଥିବା ବନ୍ଧାକୋବି। ତାପରେ ତାକୁ ଭଲସେ ଫ୍ରାଏ କରିଦେବା। ବେଶୀ ଓଭର ଫ୍ରାଏ କରିବେନି। ଚାଉମିନରେ ପରିବା ଗୁଡ଼ାକ ଟିକେ କଞ୍ଚା ରହିଲେ ହିଁ ତା'ର ଟେଷ୍ଟ ଭଲ ଆସେ। ଏବେ ମୁଁ ସେଥିରେ ଆଡ଼୍ କରିବି ମୁଁ ଫ୍ରାଏ କରିଥିବା ଚିଙ୍ଗୁଡ଼ି, ଅଣ୍ଡା ଆଉ ଚିକେନକୁ। ଦେନ୍ ମୁଁ ଭଲସେ ତାକୁ ମିକ୍ସ କରିନେବି। ଭଲସେ ମିକ୍ସ ହେଇଗଲା ପରେ ଭେଜିଟେବଲ୍ସ ସହିତ ଏବେ ମୁଁ ସେଥିରେ ଆଡ଼୍ କରିବି 1 ଚାମଚ ଭିନେଗାର, 1.5 ଚାମଚ ସୋୟା ସସ୍, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍, ତାପରେ 2 ବଡ଼ ଚାମଚ ଟମାଟୋ ସସ୍। ଫାଇନାଲି ମୁଁ ଆଡ଼୍ କରିବି 2 ବଡ଼ ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ମୁଁ ସବୁ ମସଲା ଗୁଡ଼ିକୁ ଭଲସେ ମିକ୍ସ କରିନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ହାଇରେ ରଖିବେ। କୌଣସି ଚାଇନିଜ୍ ଆଇଟମ୍ ଆପଣ କରନ୍ତୁ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ହାଇ ରହିବା ଦରକାର। ତ ଏଇଟା ଭଲସେ ମିକ୍ସ ହେଇଗଲା ପରେ ମସଲାରେ ଏବେ ମୁଁ ସେଥିରେ ଆଡ଼୍ କରିବି ମୁଁ ଯେଉଁ ନୁଡ଼ଲ୍ସକୁ ରଖିଥିଲି ଧୋଇକି, ସେଥିରେ ଏବେ ପାଣି ପୁରା ଛାଡ଼ିଯିବଣି। ତ ଏବେ ମୁଁ ତାକୁ ନୁଡ଼ଲ୍ସଟାକୁ ଆଡ଼୍ କରିଦେବି ଆଉ ଧୀରେ ଧୀରେ ୟାକୁ ମସଲା ସହିତ ମିକ୍ସ କରିନେବି। ସବୁ ନୁଡ଼ଲ୍ସ ଆଡ଼୍ ହେଇଗଲା। ତାପରେ ମୁଁ ଆକୁ ଭଲସେ ଧୀରେ ଧୀରେ ସବୁ ମସଲା ସହିତ ମିକ୍ସ କରିନେବି। ତ ମୁଁ ଯେମିତି ଦୁଇ ହାତରେ ଦୁଇଟା ଖଡ଼ିକା ଧରିକି ତାକୁ ମିକ୍ସ କରୁଛି, ସେହି ପ୍ରୋସେସ୍ରେ ଆପଣ ସବୁ ଚାଉମିନକୁ ମସଲା ସହିତ ଭଲସେ ମିକ୍ସ କରିନେବେ, ଯେପର୍ଯ୍ୟନ୍ତ କି ଚାଉମିନ ସବୁ ମସଲା ଆବଜର୍ଭ ନ କରିଛି। ତ ଏବେ ଆମର ରେଡ଼ି ହେଇଗଲା ଏଗ୍ ଚିକେନ୍ ଚାଉମିନ। ତ ଏବେ ପ୍ରସ୍ତୁତ ହେଇଗଲା street style egg chicken chowmein। ଏଇ କରୋନା ଟାଇମ୍ରେ ଆପଣ ବାହାରେ ନ ଯାଇକି ଘରେ ଆରାମସେ ବନେଇକି ଖାଇପାରିବେ। ଆପଣ ଏଇଟା ଘରେ ବନାନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।